ଅଷ୍ଟମ ମା ମାଟିଖାଇ ଟେନିସ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ସଫଳତାର ସହ ସମାପ୍ତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବି ନୂଆପାଲି ଖେଳପଡ଼ିଆଠାରେ ମା ମାଟିଖାଇ ଟେନିସ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ମହା ଆଡମ୍ବର ସହିତ ଆୟୋଜିତ ହୋଇ ସଫଳତାର ସହ ସମାପ୍ତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହି ଟୁର୍ନାମେଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉତ୍ସାହ ଓ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଟୁର୍ନାମେଣ୍ଟଟି 5 ଦିନ ଧରି ଚାଲିଥିଲା। ପ୍ରତିଦିନ ଖେଳ ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ଜମିଥିବା ବେଳେ ଖେଳାଳିମାନେ ନିଜ ଦକ୍ଷତା ଓ କୌଶଳ ପ୍ରଦର୍ଶନ କରି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ଗୁଡ଼ିକ ଅତ୍ୟନ୍ତ ଉତ୍ସାହଜନକ ହୋଇଥିବା ବେଳେ ଆଜିର ଫାଇନାଲ ମ୍ୟାଚ୍ କୁଚିପାଲି ଓ ପଦ୍ମପୁର ଦଳ ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳର ଶାନଦାର ପ୍ରଦର୍ଶନ ପରେ ପଦ୍ମପୁର ଦଳ ଶେଷରେ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। ବିଜେତା ପଦ୍ମପୁର ଦଳକୁ 20,000 ଟଙ୍କା ଓ ଉପବିଜେତା କୁଚିପାଲି ଦଳକୁ 12,000 ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସୁନୀଲ ବେହେରା, ନରୋତ୍ତମ ପ୍ରଧାନ, ଅନ୍ତର୍ଜାମୀ ପ୍ରଧାନ ଓ ଚନ୍ଦ୍ରମଣି ବରିହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଧାରା ବିବରଣୀରେ ସୁନୀଲ ରାଉତ ଓ ରିଙ୍କୁ ସାହୁ ଖେଳକୁ ଆକର୍ଷଣୀୟ କରିଥିବା ବେଳେ ମାନସ ଓ ଓମ୍ ସ୍କୋରିଂ ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ।
ଭାଇ, ପରିଚୟଟା ଟିକେ ଦେମା ପହେଲା।
ସୁରଜ ବେହେରା।
କେନ୍ ଟିମ୍?
ନିଞ୍ଜା XI Padampur.
ତ କାଣା ଆମ ଟିମ୍ ନେଇକରି ଆସିଥିଲେ? ଆଜି ଆମେ ଗୋଟେ ଦେଖିଲୁ ଗୋଟେ ବିସ୍ଫୋରକ ପାଳିଟେ, ଯେମିତିକି ଛଅ ଛକା ସାମିଲ ଥିଲା। ତ କାଣା ନେଇକରି କାଣା କହମା ତାକେ ନେଇକରି?
ଯେନ୍ତା ତ ପବ୍ଲିକ୍ ସପୋର୍ଟ କରୁଥିଲେ, ହେତର ଲାଗି ମୋର୍ କନଫିଡେନ୍ସ ଥିଲା ବୋଲି ମାରଲି।
ତ ଆମେ ଦେଖିଲୁ ସେମିଫାଇନାଲ ମ୍ୟାଚ୍ରେ ବି ଆପଣ ବହୁତ ସୁନ୍ଦର ହିସାବରେ ଖେଳିଥିଲେ। ତ ଫାଇନାଲ ମ୍ୟାଚ୍ରେ କାଣା ଏନ୍ତା କନଫିଡେନ୍ସ ଥିଲା ଯେ ଏତେ ଭଲ ଖେଳିଲା, ଆଜି ନିଜର ଟିମ୍ ଚାମ୍ପିୟନ ହେଲା?
ଫାଇନାଲ୍ ମ୍ୟାଚ୍ରେ ପହଲା ତ ଆମେ ଆଶା ନାଇଁ କରତେ କି ଜିତମୁ ବୋଲିକିନା। ଯେନ୍ତା ପବ୍ଲିକ୍ ସପୋର୍ଟ କରୁଥିଲେ ଯେ ନିଜକେ ନିଜ ପୁରା ଫୁଲ୍ କନଫିଡେନ୍ସ ଲାଗୁଥିଲା।
ତ ଆଗରୁ ଏନ୍ତା କେନ ଛଅ ଛକା ପିଟିଛ ନା ପହଲା ଟାଇମ୍ ପିଟିଲେ?
ନାଇଁ, ପହଲା ଏ।
ଶତକ ଫତକ ହେଇଛି ଆଗରୁ?
ହଁ।
କେନ୍?
କୋଗନରା।
ଆଗକେ ଫେର ଏନ୍ତା ଖେଳ ଜାରି ରହୁ ଭାଇ।
ହଁ।
ଧନ୍ୟବାଦ।
ହଁ, thank you ଦା।
ସାର୍, ପରିଚୟଟା ଟିକେ ଦେମା ପହିଲା।
ମୋର୍ ନାଁ ନାରାୟଣ ମେହେର। ମୁଇଁ ଓସିଏ ପ୍ୟାନେଲ୍ ଅମ୍ପାୟାର 1996 ବ୍ୟାଚ୍ର।
ତ ଆଜି ନୂଆପାଲି ଟୁର୍ନାମେଣ୍ଟକେ ଯୋଗଦାନ କରି କେନ୍ତା ଲାଗୁଛି, ଇନର ମାହୋଲ କେ ନେଇକରି?
ବହୁତ ଖୁସି ଲାଗୁଛେ। ପଡ଼ିଆଟା ବି ବହୁତ ବଢ଼ିଆ ଥିଲା ଆଉ ଦର୍ଶକମାନେ ବି ବହୁତ ସପୋର୍ଟିଭ୍ ଥିଲେ ଆଉ ମ୍ୟାଚ୍ ଲାଗଲା। ଯେହେତୁ ତାମାନେ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଥିଲା, ପ୍ରେସର ବହୁତ ଭଲ ଲାଗଲା ଲାଷ୍ଟକେ।
ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗେ।
ରହିଥିଲେ, କାଣା ରହିଥିଲା ଆପଣଙ୍କ ଅନୁଭୂତି? ପିଚ୍ କାଣା ଥିଲା, କାଣା ନାଇଁ? ଆପଣ ତ ଆଉ ବଡ଼ ବଡ଼ ଜାଗାରେ ଯାଇକି ଖେଲେଇ ସାରୁଛନ୍। ଆମର ଏଇ ଗ୍ରାଉଣ୍ଡ ଉପରେ କାଣା ଟିକେ ମତାମତ?
ନାଇଁ, ଗ୍ରାଉଣ୍ଡ ତ ବହୁତ ବଢ଼ିଆ ଅଛି। ତାକେ ଟିକେ ଆଉ ଟିକେ ଆମେ ଟିକେ ସୁନ୍ଦର କର୍ମା, ଚାରିଆଡ଼େ ଗୋଟେ ବାଉଣ୍ଡ୍ରି କରିକିରି ମେନଲି ଟିକେ ୱାଟରିଂ କଲେ ଗ୍ରାସ୍ ତାମାନେ ବହୁତ ଭଲ ହେବା। ଆଉ ଗ୍ରାସ୍ ଟିକେ ହେବା ବେଲେ ପିଚ୍ଟା ବି ଆଉ ଭଲ ହେବା। ପିଚ୍ ତ ବହୁତ ବଢ଼ିଆ ବନେଇଥିଲେ, ବହୁତ ପରିଶ୍ରମ କରିଥିଲେ, ଯେନ୍ଟାକି ତାମାନେ ବଲ୍ ଲୋ ନି ରହୁथे, ବହୁତ ବଢ଼ିଆ ବଲ୍ ଆସୁଥିଲା ବୋଲିକିରି ଆଜିକା ବି ଆମର ଗୋଟେ ଦେଖବାର୍କେ ମିଳିଲା ଯେ ଗୋଟେ ପିଲା ଲଗାତାର ସାତଟା ଛକା ମାରିଲା। ବହୁତ ବଢ଼ିଆ ତାମାନେ ପିଚ୍ ଖେଳୁଥିଲା।
ଅଡ଼ିଏନ୍ସ ମାନଙ୍କୁ କାଣା କହେମା?
ଅଡ଼ିଏନ୍ସ ତ ବହୁତ ସପୋର୍ଟିଭ୍ ଥିଲେ। ଏନ୍ତା ଆଉ ଟିକେ ଟିକେ ପୁରା ବହୁତ ଡିସିପ୍ଲିନ୍ ଥାଇକିରି ଗେମ୍ଟାକେ ତାମାନେ ଏନ୍ଜୟ କରୁଥିଲେ ଆଉ ବହୁତ ଭଲ ଲାଗଲା। ଆମର କ୍ରିକେଟ ପରିବାରରେ ବି ଯାହା କିଛି ଯୋଗଦାନ ଆମର ତରଫରୁ ହେଇପାରିଲା, ଆମେ ଯୋଗଦାନ କଲୁ। ସେଥିଲାଗି ଆମେ ନିଜେ ନିଜକେ ଟିକେ ବହୁତ ଖୁସି ଅନୁଭବ କରୁଛୁ। ଆମ ଅମ୍ପାୟାର୍ସ ମାନେ, ଆମର କମେଣ୍ଟେଟର୍ସ ଗୁଡ଼ାକ ଆସିକିରି ଯେତିକି ବି ସାହାଯ୍ୟ ଦେଲେ, ବହୁତ ଭଲ ଲାଗଲା। ମୁଇଁ ବି ତାମାନେ ଉମେଶ ଭାଇର କଥାକେ ରଖିକିରି ଆସିଲି, ଦେଖିଲି, ମୋର ବି ବ୍ୟସ୍ତ କାମ ଭିତରେ ଆସିଲି, ଦେଖିଲି, ବହୁତ ବହୁତ ଖୁସି ଲାଗଲା। ହୁଏତ ଆଗକେ ତାମାନେ ଏଇ ଟୁର୍ଣ୍ଣାମେଣ୍ଟ ଯଦି ନେଇପାରିଲେ, ଭଲ୍ କରି ରଖିପାରିଲେ, ଆଉ ଟିକେ ଟିକେ ଆମେ ଯେନ୍ଟା ଆମ ଆଜିକା ଆମକୁ ଦରକାର ହେଉଛି ଡିଜିଟାଲ ଯୁଗରେ, ସେ ବ୍ୟବସ୍ଥା ବି ତାମାନେ ବସିକିରି କର୍ମା। ଆଗରୁ ଟିକେ ବିଚାର କର୍ମା ଯେ କେନ୍ତା କଲେ ଟୁର୍ଣ୍ଣାମେଣ୍ଟ ଆହୁରି ହେଇପାରବା, ଆଉ ବଡ଼ ବଡ଼ ଟିମ୍ ଆସିପାରବେ, ଆଉ ଟିକେ ଭଲ୍ ଆଡ଼ମ୍ବର କରିପାରମା। ସେ କଥା ସବୁ ବସିକିରି ଚିନ୍ତା କଲେ ବହୁତ ଭଲ ଲାଗ୍ବା।
ଭାଇ, ପରିଚୟଟା ଟିକେ ଦେମା।
ଆମେ ପଦମପୁର ନିଞ୍ଜା ସ୍ପୋର୍ଟିଂ।
କାଣା କାଣା ରହିଛେ ଆପଣଙ୍କ ଅନୁଭୂତି? ଆଜ କେନ୍ତା କରି ଜିତିଲେ, କାଣା ରହିଥିଲା, ପିଚ୍ କାଣା ରହିଛେ?
ପଡ଼ିଆ ତ ବହୁତ ଭଲ ଥିଲା ତା। ଆମେ ଇନକେ ଖେଲି ଆସିଥିବାରୁ ବହୁତ ଧନ୍ୟବାଦ, ବହୁତ ନିଜକେ ନିଜ ଗର୍ବ ଲାଗୁଛେ। ଇ ଟାଇପ୍ର ଟୁର୍ନାମେଣ୍ଟ ନୂଆପାଲିରେ ହେସି ବୋଲି ତ ଆମେ ନାଇଁ ଜାନତେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଏନ୍ତା ଟୁର୍ନାମେଣ୍ଟ ହେସି ବୋଲି ଆମେ ନାଇଁ ଜାନତେ ସାର୍। ବହୁତ ଧନ୍ୟବାଦ ତା ଉମେଶ ଦାକେ, ସେମାନେ ଆମକେ ଇନଭାଇଟ୍ କରିଥିଲେ, ବହୁତ ଧନ୍ୟବାଦ।
କେନ୍ ପ୍ରକାର ଖେଲଟା ଖେଳିଲେ ଯେ ଆପଣ ଏ ଫାଇନାଲ ତକ୍ ଯାଇପାରିଲେ?
ଆମର ଆକ୍ଚୁଆଲି କୁଚିପାଲି ଗୋଟେ ଚମ୍ପିୟନ ଟିମ୍ଟେ। ଆମେ ଯେତେବେଳେ ଷ୍ଟ୍ରାଟେଜି ଆମର ଏଇଟା ଥିଲା ବୋଲିଂ, ଆମେ ଟସ୍ ଜିତିଲେ ବୋଲିଂ ଚେସ୍ ହିଁ କର୍ମା। ଆଉ ଆମର ଭାବନାଟା ଥିଲା କି କେନ୍ତା କରି ସେମାନେ ବି ଗୋଟେ ଚମ୍ପିୟନ ଟିମ୍, ତ ଆମେ 100 ଭିତରେ ହିଁ ଟାର୍ଗେଟ୍ କରିଥିଲୁ। 100 ଭିତରେ ହିଁ ରଖିଲେ ଆମେ ଟାର୍ଗେଟଟା ଚେସ୍ କରିପାରମା। ଆଉ ଆମେ ରଖିଛନ୍ ବି ଆମର ବୋଲର ମାନେ 104, ଯେନ୍ଟା ଚେସ୍ ହେଇପାରିଲା।
ତାହାକେ ଏଥିରେ ଆପଣ?
ବେଶୀ କାଣା କହିବେ, ଆପଣଙ୍କ ଟିମ୍ର କାହାର ଉପରେ ନିର୍ଭର କଲା?
ନିର୍ଭର ବେଲେ ତ ସବକର ଉପରେ ନିର୍ଭର। ଟିମ୍ ସ୍ପିରିଟଟା ଏନ୍ତା ନାଇଁ ସେ ଜଣେ କଲେ ଗେମ୍ଟା ଜିତା ଯାଏସି, ସେ ତାଙ୍କର ନିଜର ଗେମ୍ ହିଁ ଖେଲବେ। ବାକି ବେଶୀ କରି ବେଷ୍ଟ ସୁରଜ ଭଞ୍ଜା, ଯେନ୍ଟାକି ତାଙ୍କର ଲାଗି ହେ ଫାଇନାଲଟା ଆମେ ଚମ୍ପିୟନ୍ ହେଇପାରିଲୁ।
ତ ଇନୁର କମେଣ୍ଟ୍ରି ଅମ୍ପାୟାର କେନ୍ତା ଥିଲା?
ବେଷ୍ଟ ଥିଲା ତା, ସବୁ କିଛି ବେଷ୍ଟ ଥିଲା। ଯେନ୍ଟାକି ଟିକେ ରଜେ ତ ଯଦି ଜୋସ୍ ନି ଲାଗ୍ବା, ଯଦି ଏନ୍ତା କିଛି ନେଇ ହେଲେ ସବୁ କିଛି ବେଷ୍ଟ ଥିଲା ପୁରା।
ତ ନେକ୍ସଟ ଟାଇମ୍ ଫେର୍ ଡାକିଲେ ଆସମା?
ସିଓର ଦା, sure. Thank you.
Thank you.
Bhatli ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ମାଧ୍ୟମରେ ଯୁବପିଢ଼ିକୁ ଶୃଙ୍ଖଳା, ଶିଷ୍ଟାଚାର ଓ ସଂଘବଦ୍ଧତାର ପାଠ ଶିଖିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଇମ୍ରାନ ଭୋପୋଲା, ବରିଷ୍ଠ ବିଜେପି ନେତା ଲୋକେଶ୍ୱର ସିଂ ବରିହା, ମଣ୍ଡଳ ସଭାପତି ପ୍ୟାରିଲାଲ ବାରିକ, ସନ୍ତୋଷ ସାହୁ, ଶଙ୍କର ମେହେର, ହରି ଦାସ, ଛୋଟେଲାଲ ପାତ୍ର, କୃଷ୍ଣଚନ୍ଦ୍ର ଭୋଇ, ଉଜ୍ଜ୍ୱଳ ନାୟକ, ମୋହନ ଭୋଇ, ଲକ୍ଷ୍ମଣ ସାହୁ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଝରଣା ନାୟକ, ସାବିତ୍ରୀ ଦାସ, ଗୌରଚନ୍ଦ୍ର ଭୋଇ, ମିତ୍ରଭାନୁ ଶାହ, ଭବେଶ ଅଗ୍ରୱାଲ, ମିଶ୍ର ଦୀପ, ଓସିଏ ପେନାଲ ଅମ୍ପାୟାର ନାରାୟଣ ମେହେର ଉପସ୍ଥିତ ରହିଥିଲେ। ଖେଳକୁ ସୁଚାରୁ ଓ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବାରେ ଉମେଶ ଭୋଇ, ପ୍ରଦୀପ ଭୋଇ, ସୁଶାନ୍ତ ଭୋଇ, ରାଜେନ୍ଦ୍ର ଗଣ୍ଡଗୋଳ, ଉମାକାନ୍ତ ଭୋଇ, ମୋହନ ଭୋଇ ସହ ଏମ୍ଏମ୍ସିର ସମସ୍ତ କାର୍ଯ୍ୟକର୍ତ୍ତା ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଙ୍କେଶ୍ୱରୀ ନାମକ ଘରୋଇ ଯାତ୍ରୀବାହୀ ବସ୍। ମଙ୍ଗଳବାର ଭୋର ସକାଳ ପ୍ରାୟ 6ଟା ସମୟରେ ମାଲକାନଗିରି ସୀମାନ୍ତ ମୋଟୁଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ବାଙ୍କେଶ୍ୱରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପୁସୁଗୁଡ଼ା ଛକ ପୂର୍ବରୁ ଏକ ସ୍ଥାନରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ସହ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ତେବେ ବସ୍ର ଆଗପଟ କାଚ ଓ ତଳଭାଗ ଭାଙ୍ଗି ପଡ଼ିଛି। ବସ୍ ନମ୍ବର OD 30 F 5119। ବିପରୀତ ଦିଗରୁ ଗୋଟିଏ ଗୋରୁ ରାସ୍ତା ଉପରେ ପଳେଇ ଆସିଥିବାରୁ ଦୁର୍ଘଟଣାକୁ ଏଡ଼େଇବାକୁ ବସ୍ ଚାଳକ ବାଲାନ୍ସ କରିବାକୁ ଯାଇ ବସ୍ଟିକୁ ରାସ୍ତାରୁ ତଳକୁ ନେଇଯାଇଥିଲେ। ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ଟି ବଡ଼ ଦୁର୍ଘଟଣାରେ ଟଳି ଦିଆଯାଇଥିଲା। ଦୁର୍ଘଟଣା ଘଟଣା ପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ବେଳେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଅନ୍ୟ ଏକ ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। କ୍ଷତିଗ୍ରସ୍ତ ବସ୍ଟିକୁ ଘଟଣାସ୍ଥଳରୁ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।